ରଖିବେ।
ଆଉ ଏଇଟା ଗୋଟେ ଥାଉ, ସେ ନେଇକି ବସି। ଆଉ ଦିଟା ଆଣିବି, ଆଉ ଦିଟା ଆଣିବି।
ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଗୋପବନ୍ଧୁ ନଗର ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ, ଏହି ସାଂସ୍କୃତିକ କାର୍ଯ୍ୟକ୍ରମ କ୍ରୀଡ଼ା ପ୍ରତିଯୋଗିତାର ଉତ୍ସବରେ ମଞ୍ଚାସୀନ ବସିଥିବା ସମସ୍ତ ଅତିଥିମାନଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି। ସାମ୍ନାରେ ବସିଥିବା କୁନି କୁନି ପିଲାମାନଙ୍କୁ ମୋର ପ୍ରଥମେ ଶ୍ରଦ୍ଧେୟ ତଥା ବିଦ୍ୟାଳୟର SMC କମିଟିର ସଭ୍ୟ ସଭ୍ୟା, PTAର ସଭ୍ୟ ସଭ୍ୟା, ଗ୍ରାମବାସୀ, ସମସ୍ତ ମା ମାନେ, ଭଉଣୀମାନେ କୁ ପ୍ରଥମେ ମୁଁ ନମସ୍କାର କରୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅତି ଆନନ୍ଦପୂର୍ଣ୍ଣ କାର୍ଯ୍ୟକ୍ରମ। ଏହା ପ୍ରତ୍ୟେକ ବିଦ୍ୟାଳୟରେ ହେବା ଦରକାର। କାହିଁକି ଆମେ କରୁଛେ ଏହି କାର୍ଯ୍ୟକ୍ରମ? ଆପଣ ଜାଣିଛନ୍ତି, ଯେଉଁ କୁନି କୁନି ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ରତିଭା ସୃଷ୍ଟି ଅଛି। ନିଶ୍ଚିତ ଭାବରେ ତାହା ଆଲୋକିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଚାଲୁ ରହିବା ଦରକାର। ଖାଲି ଗୋପବନ୍ଧୁ ନଗର ବିଦ୍ୟାଳୟ ନୁହେଁ, ବାଙ୍କିର ସମସ୍ତ ବିଦ୍ୟାଳୟ ଯଦି ଏହି କାର୍ଯ୍ୟକ୍ରମ କରୁଥାନ୍ତି, ତାହେଲେ ବହୁତ ଉନ୍ନତ ମାନର ଜିନିଷ ହେବ। ତେଣୁ ପ୍ରଥମେ ମୁଁ ଆୟୋଜନ କରିଥିବା ଏ କାର୍ଯ୍ୟକ୍ରମକୁ ମୋର ଯୁବବନ୍ଧୁ ହୁଅନ୍ତୁ, ଆମର ପ୍ରଧାନ ଶିକ୍ଷୟିତ୍ରୀ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, SMC committee, PTA member ହୁଅନ୍ତୁ, ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। କାହିଁକି ପିଲାମାନଙ୍କର ଭବିଷ୍ୟତ ଆଜି ହିଁ ଜଣାପଡ଼ିବ। କାହିଁକି ଗୋପବନ୍ଧୁ ନଗର ବିଦ୍ୟାଳୟ 1973 ମସିହାରେ ସ୍ଥାପନ କରାଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଅନେକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି ନିଶ୍ଚିତ ଭାବରେ ଏବଂ ବିଭିନ୍ନ କର୍ମ ଅନୁଷ୍ଠାନରେ ମଧ୍ୟ ନିଯୁକ୍ତି ହୋଇଛନ୍ତି। କିନ୍ତୁ ଅଦ୍ୟାବଧି ପିଲାମାନଙ୍କ ପାଇଁ ଦୁଇ ଜଣ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ପ୍ରକୃତରେ ପାଞ୍ଚ ଗୋଟି ଶ୍ରେଣୀ, ସରକାରଙ୍କର ଯୋଜନା ଅନୁସାରେ ପାଞ୍ଚ ଗୋଟି ଶ୍ରେଣୀ ସ୍ଥାପନ କରାଯାଇଛି। ପାଞ୍ଚ ଜଣ ଶିକ୍ଷକ ରହିବା ଦରକାର, ତାହେଲେ ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ। ଯେହେତୁ ପିଲାମାନେ କମ୍ ଅଛନ୍ତି, ଦୁଇ ଜଣ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ତେଣୁ ଆମେ ଅନୁମାନ କରୁଛେ, ଏ ଅନୁଷ୍ଠାନ ଭଳି ଅନେକ ଅନୁଷ୍ଠାନ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଚାଲୁ ରଖୁଛି ଏବଂ ଚାଲୁ ରହିବ। ତାଦ୍ୱାରା ପିଲାମାନଙ୍କର ଆନନ୍ଦ ଉତ୍ସବ ମୁଖର ହେବ। ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଗ୍ରହ ଅଛି, ସେମାନେ ନାଚ ଗୀତରେ, ଆମେ ନାଚ ଗୀତ କରିବୁ, ଗୀତ ଗାଇବୁ, ନାଚିବୁ, ସମସ୍ତେ ଆମକୁ ଦେଖନ୍ତୁ, ଆମେ ପୁରସ୍କୃତ ହେବୁ, ଆମ ଅଞ୍ଚଳର ନାଁ ରଖିବୁ, ସୁନାମ ଧନ୍ୟ ହେବୁ। ଏହାକୁ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ସ୍ୱୀକୃତି ଦେଉଛନ୍ତି ନିଶ୍ଚିତ ଭାବରେ। ତେଣୁ ଆଜି ମୁଖ୍ୟ ବକ୍ତା ହିସାବରେ ବିଜୟ କୁମାର ନନ୍ଦ, ଆମର ଆଞ୍ଚଳିକ ସାଧନ କର୍ମୀ, ସେ ଆସିଛି ଥିଲେ। ହଠାତ୍ ତାଙ୍କର ଗୋଟେ ଟ୍ରେନିଂ ଆସିଲା ନରସିଂହପୁର, ସେ ମହାଶୟ ଆଜି ଟ୍ରେନିଂ ଚାଲି ଯାଇଛନ୍ତି। କିନ୍ତୁ ଆଜିର ଦିନରେ ସେ ମଧ୍ୟ ଅନୁପସ୍ଥିତ ଥିବାରୁ ମୁଁ ନିଜକୁ ଦୁଃଖ ଅନୁଭବ କରୁଛି। ମୁଁ ଅଧିକା କିଛି କହୁନି। ତାପରେ ଆମର ମୁଖ୍ୟ ସମ୍ମାନିତ ଅତିଥି ଅନେକ କଥା କହିବେ। ଆଉ ଏଇ ଆୟୋଜନ କରିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ସାଧୁବାଦ ଜଣାଇ ମୁଁ ମୋର ଆଜିର ବକ୍ତବ୍ୟ ଶେଷ କରୁଛି। ଯାହା ହଉ, ଧନ୍ୟବାଦ। ଆମର ମୁଖ୍ୟ ବକ୍ତା ହିସାବରେ ଯେ ଅତିଥି ଆମେ ବିଜୟ କୁମାର ନନ୍ଦ CRCC ମହୋଦୟ, ସେ ଆମ ଗହଣରେ ପାଖରେ ପହଞ୍ଚନ୍ତି। ବହୁତ ପରିଶ୍ରମ କରି ନରସିଂହପୁର ଟ୍ରେନିଂରୁ ଆସି ଆମ ପାଖରେ ଉପସ୍ଥିତ ହେଇଛନ୍ତି। ତେଣୁ ପ୍ରଥମେ ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଆମ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ତେଣୁ ମୁଁ ଅନୁରୋଧ କରୁଛି ଆମର ସମ୍ମାନୀୟ ମୁଖ୍ୟ ବକ୍ତା ହିସାବରେ ଆମର ତାଙ୍କୁ ଫୁଲତୋଡ଼ା ଦେଇ ତାଙ୍କର ବ୍ୟାଚ୍ ପ୍ରଦାନ କରନ୍ତୁ ଏବଂ ତାଙ୍କୁ ସ୍ୱାଗତ କରନ୍ତୁ। ଆମ ଅନୁଷ୍ଠାନ ଧନ୍ୟ ମନେ ହେବ ଏ କାର୍ଯ୍ୟକ୍ରମରେ ସାର୍ ଆମକୁ ପାଖରେ ପହଞ୍ଚିଛନ୍ତି। ନରସିଂହପୁର କାହିଁ ନରସିଂହପୁର? ଦେଖନ୍ତୁ, ତାଙ୍କର ସେ ମନରେ ଦରଜ ଅଛି ନା, ମୁଁ ଯେତେ ଯାହା ହେଲେ ବି ବିଦ୍ୟାଳୟରେ ପହଞ୍ଚିବି ଏବଂ କାର୍ଯ୍ୟକ୍ରମରେ ଭାଗ ନେବି ଏବଂ ତାଙ୍କଠାରୁ ଆମେ କିଛି ଶୁଣିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ। ପିଲାମାନଙ୍କୁ କେମିତି ବିଦ୍ୟାଳୟ ପ୍ରତି ଆକର୍ଷଣ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେଇ ପିଲାମାନଙ୍କୁ ବକ୍ତବ୍ୟ ରଖୁଥିଲେ, ପିଲାମାନଙ୍କ ପାଇଁ ବକ୍ତବ୍ୟ ରଖୁଥିଲେ। ଧନ୍ୟବାଦ। ଯାହା ହଉ, ତାଙ୍କର ଚେଷ୍ଟା ଏବଂ ଉଦ୍ୟମ ବଳରେ ଯିଏ ଆଜିର ମୁଖ୍ୟ ବକ୍ତା ଥିଲେ ଶ୍ରୀଯୁକ୍ତ ବିଜୟ କୁମାର ନନ୍ଦ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଯାହା ହଉ, ତାଙ୍କର ଏଇ ଆସିବା ମନୋବୃତ୍ତି ପାଇଁ ଆମେ ତାଙ୍କ ପାଇଁ ଗର୍ବିତ। ଅନୁରୋଧ କରିବି ଶ୍ରୀଯୁକ୍ତ ବିଜୟ କୁମାର ନନ୍ଦଙ୍କୁ ସଂକ୍ଷିପ୍ତରେ ବକ୍ତବ୍ୟ ରଖିବେ। ପ୍ରଥମେ ଧନ୍ୟବାଦ ଏବଂ ଅନୁରୋଧ କରିବି କରତାଳି ପାଇଁ ଯେ ସେ ତାଙ୍କର ଆଗ୍ରହ ଓ ମନୋବୃତ୍ତି ପାଇଁ, ଏ ଅନୁଷ୍ଠାନ ପ୍ରତି ତାଙ୍କର ଆଗ୍ରହ ଓ ମନୋବୃତ୍ତି ଦେଇ, ସମୟ ଦେଇ ସେ ଆସି ଆମ ଗହଣରେ ବିଳମ୍ବରେ ହଉ ପଛେ ପହଞ୍ଚିଛନ୍ତି। ଧନ୍ୟବାଦ।
ଧନ୍ୟବାଦ ସାର୍। ମା ଅଧିଷ୍ଠାତ୍ରୀ ଦେବୀ ଦୁର୍ଗା ଠାକୁରାଣୀଙ୍କର ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ସମ୍ମାନୀୟ ସଭାପତି ମହୋଦୟ, ସମ୍ମାନୀୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଶତପଥୀ ମହୋଦୟ, ସମ୍ମାନିତ ଅତିଥି ପ୍ରେମା ବାବୁ, ଅତି ପ୍ରିୟ ସାନ ଭାଇ ଚିତ୍ତ ବାବୁ, ଗ୍ରାମର ଯେଉଁ ଶିକ୍ଷା କମିଟିର ସଭାପତି ମହୋଦୟ ଏବଂ ପାଖରେ ବସିଥିବା ଗ୍ରାମ ସଭାପତି ଏବଂ ସଭାପତି ମହୋଦୟ ଏବଂ ଆମର କୃଷ୍ଣ ବାବୁ, ଆଗରେ ବସିଥିବା ସମସ୍ତ ସୁଧୀ ଗ୍ରାମବାସୀ ବୃନ୍ଦ, କ୍ଷମା ପ୍ରଥମେ ମୁଁ ମାଗୁଛି ଆପଣମାନଙ୍କ ନିକଟରେ, କାରଣ ବଡ଼ ଆସନଟିଏ ମୋତେ ଦିଆଯାଇଥିଲା। ସେ ଆସନ ପାଇଁ ବା ସେ ଆସନର ଯୋଗ୍ୟତା ବୋଧହୁଏ ମୋର ନଥିଲା, କାହିଁକିନା ଏତେ ବଡ଼ ମୁଖ୍ୟ ବକ୍ତାର ଆସନରେ ବସିବାର ଯେଉଁ ଯୋଗ୍ୟତା ତାର ମୋର ନଥିଲା ବୋଧହୁଏ। ସେଇଥିପାଇଁ ମା ମୋତେ ଟିକେ ଘୁଞ୍ଚେଇ ଦେଲେ, ପୁଣି ତୁ ଯାହାରି ନରସିଂହପୁର, ଆଉ ସିଆଡ଼ୁ ଗଲା ପରେ ଡେରି ହେଇଯିବ। ମୁଁ ବାଟ ଯାକ ଅଶାନ୍ତି ହେଇ ଆସୁଛି। ମୁଁ କି CRCC ହେଲି ଯେଉଁଥିରେ ନା ମୋର ନିଜର ସ୍ୱାଧୀନତା ବୋଲି କିଛି ବି ରହିପାରିଲାନି। କାରଣ ମୁଁ ଆସିବି, ମୋ ପିଲାମାନଙ୍କ ପାଖକୁ ଆସିବି, ମୋ ଗାଁକୁ ଆସିବି, ସେଠି ବିପଦ କିଛି କହିବି, ସେପରି ସୌଭାଗ୍ୟ ବୋଧେ ମୋ ଭାଗ୍ୟରେ ନାହିଁ। ବାଟ ଯାକ ମୁଁ ପାଖରେ ଥିବା ବନ୍ଧୁଙ୍କୁ କହୁଛି, ଭାଇ, କୌଣସି ମତେ ଯିବା, ଟିକେ ହାପୁଡ଼ି ଖାଲି ପିଲାଙ୍କ ସହିତ ଦେଖା ହେଇକି ପଳେଇବା। ଧନ୍ୟବାଦ। ସେମିତି ଗପୁଥିଲେ ତ ଗପୁଥିବା। ମୋତେ ବାବୁ କହିଲେ, ମୁଖ୍ୟ ବକ୍ତା ବିଜୟ କୁମାର ନନ୍ଦ ମହୋଦୟ ସଂକ୍ଷେପରେ ଭାଷଣ ରଖିବେ। ଖୁସି ଲାଗିଲା, ମୁଖ୍ୟ ବକ୍ତା ପୁଣି ସଂକ୍ଷେପରେ କହିବି। ତଥାପି ସଂକ୍ଷେପରେ ହିଁ ମୁଁ ଆରମ୍ଭ କରୁଛି। ଆମେ ବିଗତ ବର୍ଷ ଆଲୋଚନା କରିଥିଲେ, ଯେଉଁ ମହାପୁରୁଷମାନଙ୍କର କରକମଳରେ, ଯେଉଁମାନଙ୍କର ଆଶୀର୍ବାଦରୁ ଏ ବିଦ୍ୟାଳୟ ତିଆରି ହେଇଥିଲା, ସେମାନଙ୍କର ନାଁ ଯେଉଁ ପର୍ଯ୍ୟନ୍ତ ବିଦ୍ୟାଳୟ ଅଛି ସେ ପର୍ଯ୍ୟନ୍ତ ରହିବ। ଗୋପବନ୍ଧୁଙ୍କ ନାଁରେ ସ୍କୁଲ ଗାଁ, ଗୋପବନ୍ଧୁଙ୍କ ନାଁରେ ସ୍କୁଲ, ଏବଂ ଏଇ ଗାଁରେ ଯେଉଁମାନେ ଗୋପବନ୍ଧୁ ଭଳି ଜନ୍ମ ହେଇଥିଲେ, ଯେଉଁମାନେ ନିଜ ଇଚ୍ଛାରେ ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ ଯୋଜନା କରିଥିଲେ, ସ୍ୱପ୍ନ ଦେଖିଥିଲେ, ମୋ ଗାଁ ଗୋଟିଏ ଭଲ ଗାଁ ହେବ, ସଭ୍ୟ ଗାଁ ହେବ, ଶିକ୍ଷିତ ଗାଁ ହେବ ଏବଂ ଏ ଗାଁଟି ଛୋଟିଆ ଗାଁଟିଏ ନୁହଁ, ଯଦି ବା ଆୟତନ ଦୃଷ୍ଟିରୁ ଛୋଟିଆଟିଏ, ଅଳ୍ପ କିଛି ପରିବାରକୁ ନେଇକି ଗାଁଟି, କିନ୍ତୁ ମୋ ଗାଁ ଛୋଟ ନୁହେଁ, ଏକ ମହାନ ଗାଁ ହେଇକି ମୁଣ୍ଡ ଟେକିବ। ଏଇ କେନ୍ଦୁପଲ୍ଲୀ ପଞ୍ଚାୟତ ଭିତରେ ମୋ ଗାଁ ଗୋଟିଏ ଭଲ ଗାଁ ହେବ, ଦିନେ ବାଙ୍କି ଏ ଗାଁକୁ ନେଇକି ଗର୍ବ କରିବ। ଏହି ସ୍ୱପ୍ନ ନେଇକି ଯେଉଁ ମହାପୁରୁଷମାନେ ସ୍କୁଲଟିକି ଆରମ୍ଭ କରିଥିଲେ, ସେମାନଙ୍କ ନିକଟରେ ମୁଁ ପ୍ରଣାମ ଜଣାଉଛି ଏବଂ ଆଶା କରୁଛି ତାଙ୍କରି ସେଇ ସ୍ୱପ୍ନକୁ ଆମେ ସାକାର କରିବା। ସାକାର କରିବାର ସମୟ ଆମ ପାଖରେ ଅଛି। ମୁଁ ଯେତେବେଳେ CRC ଦାୟିତ୍ୱ ନେଲି, ସେତେବେଳେ ଯାହା ଦେଖିଥିଲି, ଏଇ 6 ବର୍ଷ ଭିତରେ ମୁଁ କିଛି କରିନି। କରିବା ଲୋକ ମୁଁ ଏଠି କହୁନି, ଏଇଟା ସେ ମଞ୍ଚ ନୁହେଁ, କିନ୍ତୁ ପଛପଟେ ଦେଖୁଥିବେ ଯୋଡ଼ିଏ ସୁନ୍ଦର କୋଠାଘର ଏବଂ ପଞ୍ଚାୟତ ମାଧ୍ୟମରେ ଦିଆଯାଇଛି। ସରକାରଙ୍କ ନିକଟରେ ଆମେ ମୁଣ୍ଡ ବାଡ଼େଇଛୁ, ଯାହା ଟିକେ ଭିଡ଼ ହେଇଥିଲା, ହେଇପାରୁନଥିଲା। ପଞ୍ଚାୟତ ମାଧ୍ୟମରେ ଯୋଡ଼ିଏ ଘର, ଆମ ପିଲାମାନେ ଅନ୍ତତଃ ପକ୍ଷେ ଗୋଟିଏ ରୁମ୍ରେ ବସିକି ଟ୍ୟୁସନ୍ ହେଲା ଭଳି ପଢ଼ିବେନି। ମୋ ପିଲାମାନେ ଅଲଗା ଅଲଗା ବସିବେ, ସ୍ୱତନ୍ତ୍ର ଶ୍ରେଣୀରେ ବସିବେ ଏବଂ ତାଙ୍କୁ ଯେଉଁ ମାତ୍ର 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି ପାଞ୍ଚଟି କ୍ଲାସ୍କୁ, ତାକୁ ନିଶ୍ଚିତ ଭାବରେ ଶିକ୍ଷାଦାନ ଦେଇପାରିବେ। ମୁଁ ଆପଣମାନଙ୍କୁ ଗୋଟିଏ ନିବେଦନ କରୁଛି। ପାଖରେ ସବୁ ମୁଖ୍ୟ ଅତିଥି ଆମର କାଳୁବାବୁ ଅଛନ୍ତି, ପ୍ରେମବାବୁ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ଏବଂ ଗ୍ରାମ କମିଟିର ସଭାପତି ମହୋଦୟ, ଏ ସମସ୍ତେ ମିଳିତ ଭାବରେ ସଂଗ୍ରାମ କରନ୍ତୁ ଏ ଗାଁ ପାଇଁ, ଏ ସ୍କୁଲ ପାଇଁ। ଆଉ ଅତି କମରେ ଜଣେ ଶିକ୍ଷକ ନିହାତି ଆସିବା ଦରକାର। ଜଣେ ଶିକ୍ଷକ ଆଣିବା ଦାୟିତ୍ୱ ଅଫିସିଆଲ ଲେବୁଲରେ ମୁଁ ସିନା ଟିକେ ଚେଷ୍ଟା କରିଦେଇପାରିବି, କିନ୍ତୁ ଆପଣମାନଙ୍କର ଯେଉଁ ଦୃଢ଼ ଦାବି ପହଞ୍ଚିଗଲା ପରେ ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଦାବି ଆପଣଙ୍କର ପୂରଣ ହେବ। ଜଣେ ଶିକ୍ଷକ ନିହାତି ଆସିବା ଦରକାର, କାରଣ ପିଲାଙ୍କୁ ନେଇ କେବଳ ନାଚ ଗୀତ କରିଦେଲେ ଯେ ପିଲାମାନଙ୍କର ସବୁ ଦୃଷ୍ଟିରୁ ବିକାଶ ହେଇଯିବ ତାହା ନୁହେଁ। ସହ ଶୈକ୍ଷିକ ଦିଗଟି ନିଶ୍ଚିତ ଭାବରେ ବିକଶିତ ହେବ, କିନ୍ତୁ ଯେଉଁ ଶିକ୍ଷା ଯେଉଁଥିପାଇଁ ବିଦ୍ୟାଳୟ ହେଇଥିଲା, ଯେଉଁ ସ୍ୱପ୍ନ ନେଇକି ବିଦ୍ୟାଳୟ ହେଇଥିଲା, ସେଇ ବିଦ୍ୟାଳୟ ବା ସେଇ ପ୍ରତିଷ୍ଠାତାମାନଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ହେଲେ ଆମ ପାଇଁ ଉପଯୁକ୍ତ ଶିକ୍ଷା ଦରକାର। ଶିକ୍ଷା ଦାନ କରିବା ପାଇଁ ଶିକ୍ଷକ ଦରକାର ଏବଂ ସେଇ ଶିକ୍ଷକ ଆଣିବାର ଦାୟିତ୍ୱ ମୁଁ ଟିକେ ଆଶା କରେ ଆପଣମାନେ ନିଅନ୍ତୁ। ଟିକେ ଉପର ଲେବୁଲରେ ଯାଇକି ଦେଖା ହୁଅନ୍ତୁ, କଥା ହୁଅନ୍ତୁ ଏବଂ ମୁଁ ଆଶା କରେ ଆପଣଙ୍କର ଦାବି ନିଶ୍ଚିତ ଭାବରେ ପୂରଣ ହେବ, କାରଣ ଆପଣଙ୍କର ଦାବି ଯଥାଯଥ ମାନେ ଠିକ୍ ଦାବି। ସେ ଦାବି ଆପଣମାନେ ଉପସ୍ଥାପନ କରନ୍ତୁ। ମୁଁ ସ୍ୱଳ୍ପ ସମୟ ଦିଆଯାଇଛି, ମୁଁ ଆଶା କରେ ମୋ ଉପରେ ଭୁଲ ବୁଝିବେନି। ମୁଁ ବିଳମ୍ବ ପାଇଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଆଶା କରୁଛି ମୋତେ କ୍ଷମା ଦେବେ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ କୁମାର ମହୋଦୟ। ପ୍ରଥମେ ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ଯେଉଁ ସ୍ୱଳ୍ପ ସମୟ ପାଇଁ ଦେଇଥିଲି, ଏଥିପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଅଛି। ଯାହା ହଉ, କିନ୍ତୁ ତାଙ୍କର ଆମ ସ୍କୁଲ ପ୍ରତି ଯେଉଁ ଭଲ ପାଇବା ଏବଂ ଆମ ସ୍କୁଲର ଯେଉଁ ଅସୁବିଧା ସେ ଦାବି କରିଥିଲେ, ଏଇଟା ବହୁତ ଖୁସି ଲାଗିଲା, ଯେଉଁଟା ଆମ ସ୍କୁଲର ବା ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟକ୍ରମ ନିଜ ସ୍କୁଲ ଭାବି ଦାବି ରଖିଥିଲେ। ଧନ୍ୟବାଦ। ଏବେ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ସାହୁ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ସରକାରୀ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋପବନ୍ଧୁନଗରର ବାର୍ଷିକ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ 2024ରେ ଯିଏ ଏଠାରେ ସର୍ବନିୟନ୍ତା, ସର୍ବତ୍ର କର୍ତ୍ତା, ସମସ୍ତଙ୍କର ମଙ୍ଗଳମୟ ପ୍ରଭୁ ଶ୍ରୀ ଜଗନ୍ନାଥ ଉପସ୍ଥିତ ଅଛନ୍ତି ଦୁଲଣା ମନ୍ଦିର ପରିସର ଭିତରେ ଏ ସ୍କୁଲ। ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥ ଏବଂ ଦୁଲଣା ଏବଂ ଏ ସ୍କୁଲର ପ୍ରତିଷ୍ଠାତା ତଥା ଗୋପବନ୍ଧୁ ନଗରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମହେଶ୍ୱର ସାହୁଙ୍କ ଚରଣ କମଳରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ମଞ୍ଚରେ ଉପସ୍ଥିତ ଆଜିର ସାଂସ୍କୃତିକ ସନ୍ଧ୍ୟାର ସଭାପତି ମହୋଦୟ, ବିଦ୍ୟାଳୟର ସଭାପତି ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦଙ୍କୁ ମୁଁ ମୋର ପ୍ରଣାମ। ଆଗରେ ବସିଥିବା ମୋ ଗ୍ରାମ ପଞ୍ଚାୟତର ତଥା ଆଖପାଖ ଗାଁର ଦର୍ଶନାର୍ଥୀଙ୍କୁ ମୁଁ ସାଧୁବାଦ ଜଣାଉଛି, ମୋର ଶୁଭେଚ୍ଛା ବାର୍ତ୍ତା ଜଣାଉଛି, ଛୋଟ ଛୋଟ ପିଲାମାନଙ୍କୁ ସ୍ନେହ ଜଣାଉଛି। ମୁଁ ପ୍ରଥମେ ଆପଣଙ୍କୁ କହି ରଖେ, ମୁଁ ଏଟା କେବେ ମୁଖ୍ୟ ଅତିଥି ନୁହେଁ। ମୁଁ ଏଠାରେ ଜଣେ ସେବକ, ଏ ଗ୍ରାମ ପଞ୍ଚାୟତ ସେବକ। ମୁଁ ପ୍ରଥମରେ ସଦାବେଳେ କହି ଆସିଛି, ଏ ସ୍କୁଲର ସେବକ ଏବଂ ଆପଣମାନଙ୍କର ସେବକ। ଆପଣମାନଙ୍କର ସେବା କରିବା ପାଇଁ ମୋତେ ଆପଣମାନେ 5 ବର୍ଷ ପାଇଁ ଦାୟିତ୍ୱ ପ୍ରଦାନ କରିଅଛନ୍ତି। ସେଇ ଦୃଷ୍ଟିରେ ଆପଣମାନଙ୍କର ସମସ୍ତ ସେବା କରିବାର ଯେଉଁ ସୌଭାଗ୍ୟ ମୁଁ ପାଇଛି, ତେଣୁ ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋ ସେବା କରୁଛି। ମୁଁ ଏଠାରେ କେବେ ଅତିଥି ନୁହେଁ, ଏଇ କଥା ମୁଁ ଆପଣମାନଙ୍କୁ ଦର୍ଶାଉଛି। ପ୍ରଥମେ ଏ ସ୍କୁଲ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେବା ମନୋଭାବର ପ୍ରତୀକ ସେବା ପାଇଁ ଯିଏ ପ୍ରତିନିଧିତ୍ୱ କରନ୍ତି, ସେବା ପାଇଁ ଯିଏ ନିଜକୁ ବଳି ଦେଇଛନ୍ତି, ତାଙ୍କରି ନାମ ଅନୁସାରେ, ଗୋପବନ୍ଧୁଙ୍କ ନାମ ଅନୁସାରେ ଏ ଗୋପବନ୍ଧୁ ନଗର ପ୍ରତିଷ୍ଠା ହେଇଥିଲା।
ଆଜ୍ଞା, ସେ ତ ଖେଳୁଛି ଆଉ। ଆଉ ଦୌଡ଼େ ଦୌଡ଼େ।
ତତପରେ ସ୍କୁଲ ପ୍ରତିଷ୍ଠା ହେଇଥିଲା।
ସେମାନେ ରେକର୍ଡ ମେଲୋଡି ହେଲେ ସେ ରେକର୍ଡ
ଏ ସ୍କୁଲ ପ୍ରତିଷ୍ଠା ପରେ କିଛି ଅଭାବ ଅସୁବିଧା ଥିଲା, କିଛି ତ୍ରୁଟି ବିଚ୍ୟୁତି ବି ଥିଲା। ତାହା ଆଜି ପର୍ଯ୍ୟନ୍ତ ସୁଧାରିବାରେ କିଛି ମାତ୍ରାରେ ଆମେମାନେ ସଫଳ ହୋଇଛୁ।
କାମୁଡ଼ି ଦବ ଗାଣ୍ଡି।
ମୁଁ ସମସ୍ତଙ୍କୁ ଏଇଥିପାଇଁ କହି ରଖେ, ବିଦ୍ୟାଳୟ ତାହା ଅଟେ ଯାହା ମଣିଷକୁ ସଦ୍ଗତି ପ୍ରଦାନ କରେ, ସଦ୍ବୁଦ୍ଧି ପ୍ରଦାନ କରେ ଏବଂ ବିଦ୍ୟାଳୟ ପରିସର ରାଜନୈତିକ ମୁକ୍ତ ହେବା ଦରକାର।
କାମୁଡ଼ି ଦବ। ସ୍ପ୍ରେ କହୁଥିଲି ନା।
ରାଜନୀତିର ପଶାପାଲି ଭିତରେ କୌଣସି ବିଦ୍ୟାଳୟ ତିଷ୍ଠି ପାରିବ ନାହିଁ।
ଦିଲ୍ଲୀ ଭାଇ ପାଖକୁ ଯା, ସେ ଆଇସ୍କ୍ରିମ୍ ଦବ।
ତେଣୁ ସମସ୍ତ ଗ୍ରାମବାସୀ ପ୍ରଯତ୍ନଶୀଳ ହେବା ଦରକାର। ବିଦ୍ୟାଳୟ ପରିସରକୁ ରାଜନୈତିକ ଭରିସନ୍ଧିରେ ବା ରାଜନୈତିକ ଅଭିସନ୍ଧିରେ ବାନ୍ଧି ନ ରଖିବା ପାଇଁ, ତାହେଲେ ବିଦ୍ୟାଳୟର କେବେ ଉନ୍ନତି ହେଇପାରିବ ନାହିଁ। ଏହି କ୍ଷେତ୍ରରେ କହିବାକୁ ଗଲେ, ତେଣୁ ସମସ୍ତେ ଯଦି ବିଦ୍ୟାଳୟର ଉନ୍ନତି ଚାହାନ୍ତି, ସମ୍ପୂର୍ଣ୍ଣ ଗ୍ରାମବାସୀ, ଶିକ୍ଷା କମିଟି, ଗ୍ରାମର ଯୁବକ ସଂଘ, ଯୁବକ ବନ୍ଧୁମାନେ ଏବଂ ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ରହିଛି। ଯେଉଁ ବିଦ୍ୟାଳୟର ଗ୍ରାମବାସୀମାନେ, ଶିକ୍ଷା କମିଟି ଯେତେ ଅଧିକ ଭାବରେ ତାଙ୍କ ବିଦ୍ୟାଳୟ ପ୍ରତି ସମର୍ପିତ ହେବେ, ସେ ବିଦ୍ୟାଳୟ ସେତେ ଉନ୍ନତି କରିପାରିବ, ଏହା ନିଶ୍ଚିତ କଥା। ଆଜିର ଦିନରେ ଆମେ କହୁଛୁ, ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ଘର ହେଇଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କର ବାଉଣ୍ଡରୀ କାର୍ଯ୍ୟ ଆରମ୍ଭ ହେବ। ଯାହା ୱାର୍କ ଅର୍ଡର ସରିଛି, 1.5 ଲକ୍ଷ ଟଙ୍କାର, 2 ଲକ୍ଷ ଟଙ୍କାର ୱାର୍କ ଅର୍ଡର ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ, ବାଉଣ୍ଡରୀ କାମ ଶେଷ ହେଇଯିବ। କିନ୍ତୁ ତାହା ବଡ଼ କଥା ନୁହେଁ। ସବୁଠାରୁ ବଡ଼ କଥା, ଏ କଥା ତୁଟିଗଲା ପରେ ବିଦ୍ୟାଳୟରେ ଶୈକ୍ଷିକ ପରିବେଶ ସୃଷ୍ଟି କରିବାକୁ ହେଲେ ଏ ବିଦ୍ୟାଳୟକୁ ରାଜନୈତିକ ମୁକ୍ତ କରି ସମସ୍ତ ଗ୍ରାମବାସୀ ଏକ ମନ ଏକ ପ୍ରାଣରେ ଯେତେବେଳେ ବିଦ୍ୟାଳୟ ପ୍ରତି ସମର୍ପିତ ମନୋଭାବ ରଖି କାର୍ଯ୍ୟ କରିବେ, ଏ ବିଦ୍ୟାଳୟ ଦିନେ ଆମ ବାଙ୍କି ବ୍ଲକରେ ଏକ ଉନ୍ନତ ଏବଂ ଏକ ନମ୍ବର ବିଦ୍ୟାଳୟ ହେଇପାରିବ, ଏ ମୋର ଆଶା ଏବଂ ବିଶ୍ୱାସ। 36 ଜଣ ପିଲା ଭିତରେ 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ନିଶ୍ଚିନ୍ତ 2 ଜଣ ଶିକ୍ଷୟିତ୍ରୀ ରହିଲେ କାର୍ଯ୍ୟ କରିବାକୁ ଅସୁବିଧା ହେଉଛି, କିନ୍ତୁ ଶିକ୍ଷା ବିଭାଗ, ବାଙ୍କିର ଶିକ୍ଷା ବିଭାଗ ଏପରି ଗୋଟିଏ ବିଭାଗ ଅଛି, ଆମେ 3 ବର୍ଷ ହେଲା ଲଢ଼େଇ କରି କରି ବି ହାଲିଆ ହେଇକି ରହିଲୁଣୁ। ମୁଁ ସ୍ୱଚ୍ଛ ମନରେ ସ୍ୱୀକାର କରୁଛି, ମୁଁ ଏ ସ୍ୱୀକାର କରୁଛି, ବାଙ୍କି ଶିକ୍ଷା ବିଭାଗ ଏଭଳି ଭାବରେ ଆମ ପ୍ରତି ବୀତସ୍ପୃହ ଯେ କି ଆମର କୌଣସି କଥା କେତେବେଳେ ଶୁଣି ନାହିଁ। ତେଣୁ ମୁଁ ଏଥିପାଇଁ ଆପଣମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିନେଉଛି। ଯଦି କେତେବେଳେ ସୁବିଧା ସୁଯୋଗ ମିଳିବ, ନିଶ୍ଚିନ୍ତ ଶିକ୍ଷା ବିଭାଗ ପ୍ରତି ଆମେ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଦୃଢ଼ କରିବୁ ଏବଂ ଗୋଟେ ଶିକ୍ଷକ ଦେବା ପାଇଁ ଦାବି ରଖିପାରିବୁ। ଆପଣମାନଙ୍କ ସମସ୍ତଙ୍କ ସ୍ନେହ, ସଦିଚ୍ଛା ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ଦୁର୍ଗାଙ୍କର ଆଶୀର୍ବାଦ ତଥା ଏ ଗ୍ରାମର ପ୍ରତିଷ୍ଠାତା ମହେଶ୍ୱର ଦାଦାଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ଶୁଭେଚ୍ଛା ନେଇ ରହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ମୁଖ୍ୟ ଅତିଥିଙ୍କ ନିକଟରେ ରଖାଯାଇଥିବା ଦାବିଗୁଡ଼ିକ କିପରି ରୂପେ କାର୍ଯ୍ୟକାରୀ ହୋଇପାରିବ, ସେ ଉପରେ ବର୍ଣ୍ଣନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିବୃନ୍ଦ ପୁରସ୍କୃତ କରିବେ।
ଏଇଟା
ପ୍ରଥମେ ଅଙ୍କ ଦୌଡ଼ ବିଭାଗକୁ ଯିବା। ଅଙ୍କ ଦୌଡ଼ ବିଭାଗରେ ଡିଲେଶ୍ୱର ସାହୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତୃତୀୟ ଶ୍ରେଣୀ ଡିଲେଶ୍ୱର ସାହୁ ଅଙ୍କ ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅନୁରୋଧ କରିବି ଡିଲେଶ୍ୱର ସାହୁଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
ଗୋଟେ ଚେୟାର ଆଣି ବସୁନୁ। ଠିକ ଅଛି, ଠିକ ଅଛି, ଠିକ ଅଛି। ହଲଉଛୁ କାହିଁକି? ଶୋଇପଡ଼ିବ।
ମୁଖ୍ୟ ଅତିଥି ମହୋଦୟକୁ ଅନୁରୋଧ କରିବି ପୁରସ୍କୃତ କରିବା ପାଇଁ।
ଇଏ କେମିତି?
ପ୍ରୀତମ ମହାପାତ୍ର। ପ୍ରୀତମ ମହାପାତ୍ର ଅଙ୍କ ଦୌଡ଼ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରୀତମ ମହାପାତ୍ର।
ପ୍ରୀତମ ମହାପାତ୍ର।
ପ୍ରୀତମ ମହାପାତ୍ର।
ଏଇ।
ଶୁଭଲକ୍ଷ୍ମୀ ସାହୁ ଅଙ୍କ ଦୌଡ଼ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଶୁଭଲକ୍ଷ୍ମୀ ସାହୁ।
This is Hanuman. ଏଇଟା ଭଲ ଫଟୋ ଉଠା, ବେଶୀ ହଲଚଲ କରନା।
ଶୁଭଲକ୍ଷ୍ମୀ ସାହୁ ଅଙ୍କ ଦୌଡ଼ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଶୁଭଲକ୍ଷ୍ମୀ ସାହୁ।
ଏ ତ ଏ ସବୁ ବସ ବସ ସବୁ।
ବିଷ୍ଣୁ ପ୍ରସାଦ ଜେନା 100 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିଷ୍ଣୁ ପ୍ରସାଦ ଜେନା, ପଞ୍ଚମ ଶ୍ରେଣୀ। ଦେବରାଜ ଦେଉରୀ, ଦେବରାଜ ଦେଉରୀ 100 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଦୀପୁ ଦେଉରୀ 100 ମିଟର ଦୌଡ଼ରେ ତୃତୀୟ ସ୍ଥାନରେ ଅଧିକାର କରିଛନ୍ତି। ବିଷ୍ଣୁପ୍ରିୟା ଦେଉରୀ 100 ମିଟର ଦୌଡ଼ ପ୍ରତିଯୋଗିତାରେ ବାଳିକା ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିଷ୍ଣୁପ୍ରିୟା ଦେଉରୀ, ବିଷ୍ଣୁପ୍ରିୟା ଦେଉରୀ 100 ମିଟର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମେଘାଶ୍ରୀ ଦେଉରୀ 100 ମିଟର ଦୌଡ଼ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମେଘାଶ୍ରୀ ଦେଉରୀ। ତୁଳସୀ ଦେଉରୀ 100 ମିଟର ଦୌଡ଼ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତୁଳସୀ ଦେଉରୀ।
କଣ ଲାଗିରେ ସେଇଟା?
ଦୀପୁ ଦେଉରୀ ଲମ୍ବଡିଆଁ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦୀପୁ ଦେଉରୀ ଲମ୍ବଡିଆଁ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶୁଭମ ଦେଉରୀ ଲମ୍ବଡିଆଁ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବିଷ୍ଣୁ ପ୍ରସାଦ ଜେନା ଲମ୍ବଡିଆଁ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଦୀପୁ ଦେଉରୀ ଲମ୍ବଡିଆଁ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦୀପୁ ଦେଉରୀ, ପଞ୍ଚମ ଶ୍ରେଣୀ।
ମୋ ପାଇଁ ଗୋଟେ ଆଣେ।
ପ୍ରୀତମ ମହାପାତ୍ର ଲମ୍ବଡିଆଁ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବିଷ୍ଣୁ ପ୍ରସାଦ ଜେନା ଲମ୍ବଡିଆଁ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତପସ୍ୟା ଜେନା ପୁଚି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତପସ୍ୟା ଜେନା। ତୁଳସୀ ଦେଉରୀ ପୁଚି ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବିଷ୍ଣୁପ୍ରିୟା ଦେଉରୀ ଅଖା ଦୌଡ଼ରେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ, ବାଳିକା ବିଭାଗରେ ଅଖା ଦୌଡ଼ ପ୍ରତିଯୋଗିତାରେ ବିଷ୍ଣୁପ୍ରିୟା ଦେଉରୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିଷ୍ଣୁପ୍ରିୟା ଦେଉରୀ ପୁଚି ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବିଷ୍ଣୁପ୍ରିୟା ଦେଉରୀ, ବିଷ୍ଣୁପ୍ରିୟା ଦେଉରୀ ପୁଚି ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତୁଳସୀ ଦେଉରୀ ଅଖା ଦୌଡ଼ ବାଳିକା ପ୍ରତିଯୋଗିତା ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତୁଳସୀ ଦେଉରୀ, ତୁଳସୀ ଦେଉରୀ।
କେତେଟାରେ? କିଛି ଲେଖା ହେଇନି।
ଶ୍ରାବଣୀ ଦେଉରୀ ଅଖା ଦୌଡ଼ ବାଳିକା ପ୍ରତିଯୋଗିତାରେ ତୃତୀୟ ସ୍ଥାନରେ ଅଧିକାର କରିଛନ୍ତି। ଶ୍ରାବଣୀ ଦେଉରୀ। ବିଷ୍ଣୁ ପ୍ରସାଦ ଜେନା ପଞ୍ଚମ ଶ୍ରେଣୀ, ବାର୍ଷିକ ଅଖା ଦୌଡ଼ ବାଳକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିଷ୍ଣୁ ପ୍ରସାଦ ଜେନା। ସାଇରାମ ଦେଉରୀ, ସାଇରାମ ଦେଉରୀ ଅଖା ଦୌଡ଼ ବାଳକ ବିଭାଗ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଶିବା ଦେଉରୀ, ଶିବା ଦେଉରୀ ଅଖା ଦୌଡ଼ ବାଳକ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଶ୍ରାବଣୀ ସାହୁ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରାବଣୀ ସାହୁ। ଅଭିଲିପ୍ସା ସାହୁ, ଅଭିଲିପ୍ସା ସାହୁ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଭିଲିପ୍ସା ସାହୁ। ଭାଗ୍ୟଲକ୍ଷ୍ମୀ ସାହୁ ମ୍ୟୁଜିକ୍ ଚେୟାରରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଭାଗ୍ୟଲକ୍ଷ୍ମୀ ସାହୁ। ଡିଲେଶ୍ୱର ସାହୁ ରଚନା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଡିଲେଶ୍ୱର ସାହୁ। ଶୁଭଲକ୍ଷ୍ମୀ ସାହୁ ରଚନା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନରେ ଅଧିକାର କରିଛନ୍ତି ରଚନା ଶୁଭଲକ୍ଷ୍ମୀ ସାହୁ। ଦିବ୍ୟାଂଶୁ ସାହୁ, ଦିବ୍ୟାଂଶୀ ସାହୁ ରଚନା ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଡିଲେଶ୍ୱର ସାହୁ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଡିଲେଶ୍ୱର ସାହୁ। ଦିବ୍ୟାଂଶୁ ସାହୁ ବକ୍ତୃତା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଦିବ୍ୟାଂଶୁ ସାହୁ ବକ୍ତୃତା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦିବ୍ୟାଂଶୁ ସାହୁ। ପ୍ରୀତମ ମହାପାତ୍ର, ପ୍ରୀତମ ମହାପାତ୍ର ବକ୍ତୃତା ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅଭିଲିପ୍ସା ସାହୁ ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଡିଲେଶ୍ୱର ସାହୁ ଗୀତ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଡିଲେଶ୍ୱର ସାହୁ। ଡିଲେଶ୍ୱର ସାହୁ। ମୋନାଲିସା ମହାପାତ୍ର, ମୋନାଲିସା ମହାପାତ୍ର ଗୀତ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମୋନାଲିସା ମହାପାତ୍ର। ସୂତ୍ରଲେଖନ ପ୍ରତିଯୋଗିତାରେ ଡିଲେଶ୍ୱର ସାହୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଲାଗୁଛି ଡିଲେଶ୍ୱର ସାହୁ ସବୁ ପ୍ରତିଯୋଗିତାରେ ଆଗରେ ଅଛନ୍ତି। ଡିଲେଶ୍ୱର ସାହୁ ସୂତ୍ରଲେଖନ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶୁଭଲକ୍ଷ୍ମୀ ସାହୁ ସୂତ୍ରଲିଖନ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭଲକ୍ଷ୍ମୀ ସାହୁ। ପ୍ରୀତମ ମହାପାତ୍ର ସୂତ୍ରଲିଖନ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରୀତମ ମହାପାତ୍ର। ଶୁଭଶ୍ରୀ ସାହୁ, ଶୁଭଶ୍ରୀ ସାହୁ ପରିଷ୍କାର ପରିଚ୍ଛନ୍ନତା ପାଇଁ ତାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଉଛି। ଶୁଭଶ୍ରୀ ସାହୁ, ଶୁଭଶ୍ରୀ ସାହୁ ପରିଷ୍କାର ପରିଚ୍ଛନ୍ନତା ପାଇଁ ତାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର କରାଯାଉଛି। ଶୁଭଶ୍ରୀ ସାହୁ, ଶୁଭଶ୍ରୀ ସାହୁ। ଆରାଧନା ସାହୁ, ଆରାଧନା ସାହୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ପାଇଁ ସାନ୍ତ୍ୱନାମୂଳକ ପୁରସ୍କୃତ। କୃଷ୍ଣଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ସାହୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ପାଇଁ ସାନ୍ତ୍ୱନାମୂଳକ ପୁରସ୍କୃତ ହେଉଛନ୍ତି। ଆରାଧ୍ୟ ସାହୁ, ଆରାଧ୍ୟ ସାହୁ ନିୟମିତ ଉପସ୍ଥାନ ପାଇଁ ତାଙ୍କୁ ପୁରସ୍କୃତ କରାଯାଉଛି। ଆରାଧ୍ୟ ସାହୁ ନିୟମିତ ଉପସ୍ଥାନ ପାଇଁ। କୃଷ୍ଣଚନ୍ଦ୍ର ସାହୁ। ପ୍ରୀତମ ମହାପାତ୍ର ପଞ୍ଚମ ଶ୍ରେଣୀର ସମାପ୍ତି ସୂଚକ ମୂଲ୍ୟାୟନ ପ୍ରତିଯୋଗିତାରେ ପ୍ରଥମ ହୋଇଥିବାରୁ ତାଙ୍କୁ ପୁରସ୍କୃତ କରାଯାଉଛି। ପ୍ରୀତମ ମହାପାତ୍ର ସମାପ୍ତି ସୂଚକ ମୂଲ୍ୟାୟନ ପଞ୍ଚମ ଶ୍ରେଣୀ। ଶ୍ରାବଣୀ ସାହୁ ସମାପ୍ତି ସୂଚକ ମୂଲ୍ୟାୟନରେ ସର୍ବାଧିକ ନମ୍ବର ରଖିଥିବାରୁ ଚତୁର୍ଥ ଶ୍ରେଣୀରେ ତାଙ୍କୁ ପୁରସ୍କୃତ କରାଯାଉଛି। ଶ୍ରାବଣୀ ସାହୁ, ଶ୍ରାବଣୀ ସାହୁ। ଡିଲେଶ୍ୱର ସାହୁ ତୃତୀୟ ଶ୍ରେଣୀର ସମାପ୍ତି ସୂଚକ ମୂଲ୍ୟାୟନ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବାରୁ ତାଙ୍କୁ ପୁରସ୍କୃତ କରାଯାଉଛି ଡିଲେଶ୍ୱର ସାହୁ। ସମ୍ପୂର୍ଣ୍ଣ ଦେଉରୀ ଦ୍ୱିତୀୟ ଶ୍ରେଣୀର ସମେଟିଭ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବାରୁ ତାଙ୍କୁ ପୁରସ୍କୃତ କରାଯାଉଅଛି। ଲୋନିସା ମହାପାତ୍ର ସମେଟିଭ ୱାନ୍ରେ ସର୍ବାଧିକ ନମ୍ବର ରଖିଥିବାରୁ ପ୍ରଥମ ଶ୍ରେଣୀରେ ତାଙ୍କୁ ପୁରସ୍କୃତ କରାଯାଉଅଛି। ରୋଜାଲିନ ସେଠୀ, ସମ୍ପୂର୍ଣ୍ଣା ଦେଉରୀ, ସମ୍ପୂର୍ଣ୍ଣା ଦେଉରୀକୁ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ। ରୋଜାଲିନ ସେଠୀ, ରୋଜାଲିନ ସେଠୀ ସମାନୁବର୍ତ୍ତିତା ପାଇଁ ତାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କୃତ କରାଯାଉଛି। ରୋଜାଲିନ ସେଠୀ ସମାନୁବର୍ତ୍ତିତା ପାଇଁ ତାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଉଛି। ଦେବରାଜ ଦେଉରୀ, ଦେବରାଜ ଦେଉରୀ ନେତୃତ୍ୱ ନେବାରେ, ଦେବରାଜ ଦେଉରୀ ନେତୃତ୍ୱ ନେବାରେ ତାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କୃତ କରାଯାଉଛି। ଦେବରାଜ ଦେଉରୀ।
ଯାହାକି ଆପଣମାନେ ଦେଖୁଥିବେ, ଡିଲେଶ୍ୱର ସାହୁ ବାରମ୍ବାର ମଞ୍ଚ ଉପରୁ ଆସି ପୁରସ୍କାର ଗ୍ରହଣ କରୁଛନ୍ତି, କାରଣ ତାଙ୍କର ପ୍ରତିଯୋଗିତା ମନୋଭାବ ଏବଂ ଉତ୍କଣ୍ଠା ପାଇଁ ସେ ପ୍ରତିଟି ପ୍ରତିଯୋଗିତାରେ ଭାଗ ନେଇ ସଫଳ ହେଇଛନ୍ତି। ତାଙ୍କୁ ସେଥିପାଇଁ ଏ ପ୍ରତିଯୋଗିତାର ଚାମ୍ପିୟନ ବୋଲି ଘୋଷଣା କରାଯାଉଛି। ଚାମ୍ପିୟନ ବୋଲି ଘୋଷଣା ଅନୁରୋଧ କରିବି, କରତାଳି ସହ ତାଙ୍କୁ ଉତ୍ସାହିତ କରିବେ। ଆପଣମାନେ ଦେଖିଥିବେ ତାଙ୍କ ବେକରେ କେତୋଟି ପଦକ ପଡ଼ିଅଛି, ଖାଲି ସବୁଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଇଏ ବିଦ୍ୟାଳୟ ପାଇଁ ଜଣେ ଗର୍ବ। ପ୍ରତ୍ୟେକଟି ବିଭାଗରେ ଭାଗ ନେଇ ସେଥିରେ ବିଫଳ ନୁହଁ, କେବଳ ସଫଳ, ପୁଣି ତାହା ପ୍ରଥମ ସ୍ଥାନରେ। ଏହା ୟାଠୁ ବଡ଼ ଆଉ ଗର୍ବର ବିଷୟ କ'ଣ ଆମ ପାଇଁ? ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଦିଲେଶ୍ୱର ସାହୁଙ୍କ ପାଇଁ ଏକ ଜୋରଦାର କରତାଳି ଦେଇ ତାଙ୍କୁ ଚାମ୍ପିୟନର ବ୍ୟବସ୍ଥା କରାଯାଇଛି। ଦିଲେଶ୍ୱର ସାହୁ।
ଯା ଯା। ହନୁମାନ, ହନୁମାନଟା ହନୁମାନ ଭଳିଆ ହେଇଛି।
ତାଙ୍କ ପାଖରେ ରହିଲା କହିଲା ତ।
ହଁ।
ଭିଡ଼ିଓ
ଏଇଠି ଟଚ୍ କରୁନାହାନ୍ତି। ହାଁ, କଟିଯିବ ନହେଲେ।